ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଦୈନନ୍ଦିନ ଜୀବନରେ ମୋବାଇଲ ଚଲାଇବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଇଥାଏ। ଯେତେବେଳେ ମଧ୍ୟ ହଉ, ଫ୍ରି ଟାଇମ୍ ମିଳେ, ଆପଣମାନେ ମୋବାଇଲ ଚଲାଇଥାନ୍ତି। ଆଉ ୟୁଟ୍ୟୁବ୍ ଦେଖିବା କିମ୍ବା ଫେସବୁକ୍ ଚଲାଇବା, ଇନଷ୍ଟାଗ୍ରାମ ଚଲାଇବା, ଏଇଟା ଗୋଟେ ବହୁତ ସାଧାରଣ କଥା। କିନ୍ତୁ କ'ଣ ଯଦି ଆପଣ ଯେକୌଣସି ମଧ୍ୟ କାମ କରୁଛନ୍ତି ମୋବାଇଲରେ, ହଠାତ୍ କି ଆଡ଼୍ସ ପଳାଇ ଆସେ ଆଉ ମୋବାଇଲରେ ବହୁତ କିଛି ବିଜ୍ଞାପନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଏ, ସେତେବେଳେ ଟିକେ ଇରିଟେଟ୍ ଲାଗେ। କାହିଁକି ନା ଆମେ ଏତେ ପରିଶ୍ରମ କଲା ପରେ କିଛି ସମୟ ଆମମାନଙ୍କୁ ମିଳିଥାଏ ଆଉ ସେଇ ସମୟରେ ଆମେ ଯେତେବେଳେ ମୋବାଇଲ ଟିକେ ଚଲାଉ କିମ୍ବା କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଟାସ୍କ କରୁଥାଉ, ସେତେବେଳେ ଅନାବନା ଆଡ଼୍ସ ଆସିଲେ ଯାହାକୁ ମଧ୍ୟ ଟିକେ ଅଖାଡ଼ୁଆ ଲାଗିଥାଏ। କିନ୍ତୁ କେତେଟା ସେଟିଂ ଆପଣଙ୍କ ମୋବାଇଲରେ ଅଛି, ଯଦି ସେଇ ସେଟିଂଟା ଆପଣମାନେ ଅଫ୍ କରିଦେବେ, ତାହେଲେ ଆଡ଼୍ସ ଆସିବା ବନ୍ଦ ହେଇଯିବ। ଆଉ ସେ ଆଡ଼୍ସ ଗୁଡ଼ିକ ଆପଣଙ୍କୁ ଏମିତିରେ ଆସିନଥାଏ। କେତେଟା ସେଟିଂ ଅଛି ଅନ୍ ହେଇଛି, ଯେଉଁଥି ସକାଶୁ ମୋବାଇଲ ଆପଣଙ୍କ ଇଚ୍ଛା ଯାହା ମଧ୍ୟ କରୁଛନ୍ତି ମୋବାଇଲରେ, ଆପଣଙ୍କ ୟୁଜେଜ୍ ଡିଟେଲ୍ସକୁ ସେ ଡେଭଲପର୍ସ ମାନଙ୍କୁ ସେୟାର କରୁଛି, ଯଦ୍ୱାରା କ'ଣ ଆପଣଙ୍କୁ ଡେଭଲପର୍ସ ମାନେ ସେ ଅନୁସାରେ ଆଡ଼୍ସ ଗୁଡ଼ାକ ପଠାଇଥାନ୍ତି। ଯଦି ଆପଣଙ୍କୁ ସପିଂ କରିବାରେ ବହୁତ ଇଚ୍ଛା, ମୋବାଇଲରେ ଆପଣ ସପିଂ ବିଷୟରେ ବହୁତ କିଛି ଦେଖାଦେଖି କରୁଛନ୍ତି, ତାହେଲେ ଆପଣଙ୍କୁ ସପିଂ ରିଲେଟେଡ୍ ଆଡ଼୍ସ ଗୁଡ଼ିକ ଆସିବ। କିନ୍ତୁ ଏସବୁକୁ ବନ୍ଦ କରିବା ପାଇଁ କେତେଟା ସେଟିଂ ଦିଆଯାଇଛି, ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିନେବା। ପ୍ରଥମରେ ମୋବାଇଲର ମେନ୍ ସେଟିଂଟା ଖୋଲିବେ। ମୋବାଇଲର ମେନ୍ ସେଟିଂକୁ ଆସିଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ ଏବଂ ଖୋଜନ୍ତୁ ଗୁଗଲ ସର୍ଭିସ୍। ଆପଣଙ୍କ ମୋବାଇଲରେ ମଧ୍ୟ ଗୁଗଲ ସର୍ଭିସ୍ ଦେଖିବା ପାଇଁ ମିଳିଯିବ। ଗୁଗଲ ସର୍ଭିସରେ କ୍ଲିକ୍ କରନ୍ତୁ। ଗୁଗଲ ସର୍ଭିସରେ ଏ ପ୍ରକାର ଆସିଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆଉ ଅଲ୍ ସର୍ଭିସ୍ ଯେଉଁଠି ଲେଖା ହେଇଛି, ଅଲ୍ ସର୍ଭିସ୍, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଅଲ୍ ସର୍ଭିସରେ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ସେକ୍ସନ୍ ଥିବ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି କହିକି। ମୋ ପାଖ ଆଣି ଦେଖେଇ ଦେଉଛି। ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ସେକ୍ସନରେ ଆପଣଙ୍କୁ ଆଡ୍ସ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଇଠି କ୍ଲିକ୍ କରନ୍ତୁ। ଆଡ୍ସରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ମୋବାଇଲରେ ଏଇଭଳିଆ କିଛି ଅଛି, ଯେମିତି ads privacy, reset advertising ID, delete advertising ID, ତାହେଲେ ସିଓର ହେଇଯାଆନ୍ତୁ ଏଇଟା ଗୋଟେ ଜରିଆ ଯେଉଁଥିରେ ଆପଣମାନଙ୍କ ଡିଟେଲ୍ସକୁ ଡେଭଲପର୍ସ ମାନଙ୍କୁ ପଠାଯାଉଛି ଆଉ ସେମାନେ ଆପଣଙ୍କ ଡିଭାଇସରେ ଯାହା ଇଚ୍ଛା, ମାନେ ଯାହା ଆପଣ ଇଚ୍ଛା କରୁଛନ୍ତି, ସେ ରିଲେଟେଡ୍ ଆଡ୍ସ ଗୁଡ଼ାକ ପଠାଉଛନ୍ତି। ତ ସେଇଥି ସକାଶେ ଆପଣ କ'ଣ କରନ୍ତୁ, ପ୍ରଥମରେ ରିସେଟ୍ ଡିଲିଟ୍ ଆଇଡି, ଯେଉଁ ଆଡ଼ଭର୍ଟାଇଜିଂ ଆଇଡିଟାକୁ କ୍ଲିକ୍ କରନ୍ତୁ। ଏଟାକୁ କନଫର୍ମ କରିଦିଅନ୍ତୁ, ସେଇଟା ରିସେଟ୍ ହେଇଗଲା। ତାପରେ ଆଡ଼ଭର୍ଟାଇଜିଂ ଆଇଡିଟା ଅଛି, ତାକୁ ଆପଣ ଡିଲିଟ୍ କରିଦିଅନ୍ତୁ। ଏଟାକୁ ସମ୍ପୂର୍ଣ୍ଣ ରୂପେ ଡିଲିଟ୍ କରିଦିଅନ୍ତୁ। ଏଠି ଲେଖା ହେଇଛି, ଯଦି ଆପଣ ଆପଣଙ୍କ ମୋବାଇଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରନ୍ତି। ଆଉ ଯଦି ଡିଲିଟ୍ କରିଦେବେ, ତାହେଲେ ଆପଣଙ୍କୁ ଡେଭଲପର୍ସ ମାନେ ଆପଣଙ୍କ କଷ୍ଟମାଇଜେସନ୍ ବିଷୟରେ ଆଡ୍ସ ମିଳିବ ନାହିଁ କିମ୍ବା ଅପଡେଟ୍ ମିଳିବ ନାହିଁ, ସେ ପ୍ରକାର କିଛି ଗୋଟେ ଲେଖା ହେଇଛି। କିନ୍ତୁ ଆପଣଙ୍କୁ ଡିଷ୍ଟର୍ବ ନ ହଉ, ଏଥିସକାଶେ ଏଇଟା ଡିଲିଟ୍ କରିବା ପାଇଁ ପଡ଼ିବ। ତ ଡିଲିଟ୍ କରିଦିଅନ୍ତୁ। ୱାନ୍ସ ଏଇଟା ଡିଲିଟ୍ କଲା ପରେ ସାଙ୍ଗମାନେ, ଦେଖିପାରୁଥିବେ ଆପଣଙ୍କୁ ସେ ଆଡ଼ଭର୍ଟାଇଜିଂ ଆଇଡିଟା ଆଉ ଏଠି ନାହିଁ। ଠିକ୍ ଅଛି, ଏତିକି କରି ନେବେ। କରିନେଲା ପରେ ଆପଣମାନେ ବ୍ୟାକ୍ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ବ୍ୟାକ୍ ହେଇ କ୍ଲିୟର ହେଇଯିବା। ଆଉ କ୍ଲିୟର ହେଲା ପରେ ଦେଖିବେ, ଆପଣଙ୍କ ମୋବାଇଲ ୟୁଜେଜ୍ ଯାହା ମଧ୍ୟ ଆପଣ କରିବେ, ଆପଣଙ୍କ ମୋବାଇଲରେ ଆଉ ଆଡ୍ସ ଗୁଡ଼ାକ ଆସିବ ନାହିଁ। କିନ୍ତୁ ହଁ, କେତେଟା ଆଡ୍ସ ଅଛି ମୋବାଇଲ ଇନବିଲ୍ଟ, ଆଉ ଆପଣ ଯଦି ସବସ୍କ୍ରିପସନ୍ ନେଇଥିବେ, ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍ ପ୍ରାଇମ୍ ଭିଡ଼ିଓ କିମ୍ବା ହଟସ୍ପଟ୍, ହଟଷ୍ଟାର, ଯାହା ମଧ୍ୟ ଆପଣ ଏମିତି ସବସ୍କ୍ରିପସନ୍ ନେଇଛନ୍ତି, ଆଉ ସେଠି ଯଦି ଆପଣ ଆଡ଼୍ ବନ୍ଦ କରିନାହାନ୍ତି, ତାହେଲେ ଅବଭିୟସଲି ସେଠି ମଧ୍ୟ ଆପଣଙ୍କୁ ଆଡ଼୍ ଦେଖାଯିବ ସେଇଟା। ଆଉ ଏଠି ମୋବାଇଲରେ କୌଣସି ସେଟିଂ ଦିଆଯାଇ ନାହିଁ। କିନ୍ତୁ ସାଙ୍ଗମାନେ, ଯାହା ମଧ୍ୟ ମୁଁ ଏଠି କହିଲି, ଯଦି ସେଇଟା ଅଫ୍ କରିନେବେ ଆଉ ସେ ଡିଲିଟ୍ କରିଦେବେ, ତାହେଲେ ଆପଣଙ୍କ ମୋବାଇଲରେ ଆଡ଼୍ର ପରିମାଣଟା ବହୁତ ମାତ୍ରାରେ କମିଯିବ। ଠିକ୍ ଅଛି, ଏଇଟା ଗୋଟେ କରିନେବେ। ତାପରେ ଯଦି ଆପଣ କ୍ରୋମ୍ରେ ଅଧିକାଂଶ ସମୟରେ ଯାଉଛନ୍ତି ଏବଂ କ୍ରୋମ୍ରେ କାମ କରୁଛନ୍ତି, ତାହେଲେ କ୍ରୋମ୍ରେ ମଧ୍ୟ କେତେଟା ସେଟିଂ ଅଛି ଯେଉଁଟା କରିନେବା ବହୁତ ଜରୁରୀ। ଫର୍ ଏକ୍ଜାମ୍ପଲ୍, କ୍ରୋମ୍ ଓପେନ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁଠି ମଧ୍ୟ ଅଛି, କ୍ରୋମ୍ ଓପେନ୍ କରିନେବେ। କ୍ରୋମ୍ ଓପେନ୍ କଲା ପରେ ଏ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଯଦି ଆସିବ, ତାହେଲେ ଗୋଟେ ନୂଆ ଯେଉଁ ପେଜଟାକୁ ଖୋଲି ନେବେ। ଠିକ୍ ଅଛି, ନୂଆ ପେଜଟା ଖୋଲିଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଆପଣଙ୍କୁ ତିନୋଟି ଡଟ୍ ଦେଖାଯିବ। କ୍ରୋମ୍ରେ ଆସିଲା ପରେ ଦେଖନ୍ତୁ, ଏଇଠି ତିନି ସେଟିଂ ଥିବ, ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂକୁ କ୍ଲିକ୍ କଲା ପରେ ଏଠି ମଧ୍ୟ ଦେଖନ୍ତୁ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଇଠି ଆପଣମାନେ କ୍ଲିକ୍ କରିବେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି। ଆଉ ଏଠିକି ଆସିଲା ପରେ ସାଙ୍ଗମାନେ, ଯଦି ଆପଣଙ୍କ ମୋବାଇଲରେ ଏଠି ଯଦି ଆଡ୍ ପ୍ରାଇଭେସି କହିକି ଯଦି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ମୁଁ ତ ଅଲରେଡ଼ି ଡିଲିଟ୍ କରିଦେଇଛି, ସେଟା ଆପଣଙ୍କୁ ଦେଖିବା ପାଇଁ ମିଳିବନି, କିନ୍ତୁ ଆପଣଙ୍କ ମୋବାଇଲରେ ହେଇପାରେ ଏଠି ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି, ଆଡ୍ ପ୍ରାଇଭେସି କହିକି ସେଇଟାକୁ ଆପଣମାନେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ବ୍ରାଉଜିଂ କରିବା ସମୟରେ ମଧ୍ୟ ଆପଣଙ୍କୁ ଆଉ କୌଣସି ଡିଷ୍ଟର୍ବ ହେବ ନାହିଁ। ଆଉ ଗୋଟେ ଏଇଠି ଯେଉଁ ପ୍ରାଇଭେସି ଗାଇଡ଼ ଅଛି, ଏଇଠି ଯାଇକି ଥରେ ପଢ଼ି ନେବେ। ପଢ଼ି ନେଲା ପରେ ଆପଣଙ୍କୁ କ୍ଲିୟରଲି ସବୁ ବୁଝାଯିବ। A guide to your privacy choice, ଆପଣମାନେ କେଉଁ କେଉଁ ବିଷୟରେ ନେଇକି ଆପଣ ନିଜକୁ ପ୍ରାଇଭେସି ରଖିପାରିବେ। ତାପରେ ସେଫ୍ ବ୍ରାଉଜିଂ କହିକି ଗୋଟେ ଅପସନ୍ ସେଇ ସେଟିଂରେ ହିଁ ଦେଖିବା ପାଇଁ ମିଳିଯିବ। ସେଇଟାକୁ ଆପଣ କ୍ଲିକ୍ କରିବେ। ସେଫ୍ ବ୍ରାଉଜିଂକୁ ଅନ୍ କଲା ପରେ ଆପଣ ଏନହେନ୍ସ ପ୍ରୋଟେକ୍ସନ୍ କିମ୍ବା ଷ୍ଟାଣ୍ଡାର୍ଡ ପ୍ରୋଟେକ୍ସନ୍ରେ ରଖନ୍ତୁ। ଯଦି ନୋ ପ୍ରୋଟେକ୍ସନ୍ରେ ଅଛି, ତାହେଲେ ତୁରନ୍ତ ତାକୁ ଯାଇକି ଚେଞ୍ଜ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲ ଅବଭିୟସଲି ଅନ୍ୟମାନଙ୍କୁ ଆଉ ଆପଣଙ୍କ ୟୁଜେଜ୍ ବିଷୟରେ ଜଣାପଡ଼ିବ ନାହିଁ। ତ ସାଙ୍ଗମାନେ, ଏଇଟା କେତେଟା ସେଟିଂ ଅଛି, ଆପଣମାନେ କରିନିଅନ୍ତୁ ଆଉ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଭଲରେ ଚାଲିବ ଏବଂ ଯେକୌଣସି ମଧ୍ୟ ବିଷୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ବିନା କୌଣସି ପ୍ରୋବ୍ଲେମରେ ସେସବୁ ଦେଖି ଏନ୍ଜୟ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଆମମାନଙ୍କୁ ନିଶ୍ଚିତ ଭାବେ ଜଣାଇବା ହେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏସବୁ ସେଟିଂ ଆପ୍ଲାଏ କରି ସେମାନଙ୍କ ମୋବାଇଲରୁ ଯେଉଁ ଅନାବନା ଆଡ୍ସ ଗୁଡ଼ାକ ଆସୁଛି, ସେସବୁ ଆଡ୍ସକୁ ବନ୍ଦ କରିପାରିବେ। ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।